ଆମ ଡିଏନ୍ଏରେ ଗଣତନ୍ତ୍ର ଅଛି। ଭାରତ ଗଣତନ୍ତ୍ର ପ୍ରଥମ, ମାନବିକତା ପ୍ରଥମ ଭାବନା ନେଇ ବିଶ୍ୱ ବନ୍ଧୁ ଭାବେ ଭୂମିକା ନିର୍ବାହ କରିଆସୁଛି ବୋଲି ଗୁଏନା ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ଉଦ୍ବୋଧନ ଦେଇ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୁଏନା ସଂସଦକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦୁନିଆର ଯେକୌଣସି ଦେଶରେ ସଙ୍କଟ ଯାହା ହେଉନା କାହିଁକି, ପ୍ରଥମ ଦେଶ ଭାବରେ ସେଠାରେ ପ୍ରଥମେ ପହଞ୍ଚିବାକୁ ଆନ୍ତରିକ ଉଦ୍ୟମ କରିଥାଏ। ମୋଦି ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ବିସ୍ତାରବାଦୀ ନୁହେଁ, ବିଶ୍ୱର ବିକାଶ ସପକ୍ଷରେ। ଗତକାଲିଠାରୁ ଗୁଏନା ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେଠାକାର ସର୍ବୋଚ୍ଚ ସମ୍ମାନ ମଧ୍ୟ ମିଳିଥିଲା।
साथियों, डेमोक्रेसी फर्स्ट, ह्यूमैनिटी फर्स्ट की इसी भावना पर चलते हुए आज भारत विश्व बंधु के रूप में विश्व के प्रति अपने कर्तव्य निभा रहा है। दुनिया में जहां जहां युद्ध की स्थिति आई, भारत राहत और बचाव के लिए आगे आया। श्रीलंका हो, मालदीव हो, जिन भी देशों में संकट आया, भारत ने आगे बढ़कर बिना स्वार्थ के मदद की। नेपाल से लेकर तुर्की और सीरिया तक जहां जहां भूकंप आए, भारत सबसे पहले पहुंचा।